Hello friends, ଆଉ ଏଇଟା ଆମେ ଦେଖୁନ୍ ବାହାରି ପଡ଼ଲୁନ ମନ୍ଦିର ଯିବାର୍ ଲାଗି। ଆଉ ଏଇଟା ଯାଉଛୁ ମଙ୍ଗଳବାର ଦିନେ। ମୋତେ ନା ବହୁତ ଦିନ ଇଚ୍ଛା ଥିଲା ମଙ୍ଗଳା ମନ୍ଦିର, ସରି, Banadurga ମନ୍ଦିର ଟିକେ ଯିବାର୍ ଲାଗି। ତା ସାଙ୍ଗେ ସାଙ୍ଗେ ମଙ୍ଗଳା ମନ୍ଦିର ବି ଦର୍ଶନ କରବାର୍। ଆଉ ମଙ୍ଗଳା ମନ୍ଦିର ହେଇକିନା Banadurga ମନ୍ଦିର ଯିମୁ। ପୁନପୁନର ସ୍କୁଲ ଛୁଟି ନ, ତାକେ ଆମେ ଏକା ସାଙ୍ଗେ ଯିମୁ, ତାକେ ଫେର୍ ଆଇଲା ବେଲେ ସ୍କୁଲରେ ଛାଡ଼ିକିରି ଆସ୍ମୁ। ଏଇଟା ମା ମଙ୍ଗଳା ଦେଖି ପକଉନ୍, ଆମର୍ ବାହ୍ମଣପଡ଼ାରେ ଏକା ଅଛେ ମନ୍ଦିରଟା, ମା ଅଛନ୍ ହେଇନ ଏକା। ଆଉ ଏଇଟା ମୁଇଁ ଆଗରୁ ଚାଲି ଚାଲି ପଲଉଥିଲି, ଏଥର ତ ଦୀପା ଆପଣ ଜାନୁଛନ୍, ଆଉ ଏଥର ଯାଇ ନାଇଁ ହେବାର୍, ହେଥିର୍ ଲାଗି ବୋଲି ମୁଇଁ ଏଇଟା ଯାଏସିଁ ଟିକେ ଦର୍ଶନ କରି ଆମେ କହିଲି। ଆଉ ଏଇଟା ଆଇଲି। ଆଉ ପୁନପୁନ, ମୁଇଁ, Swati, ରିତ ଆଉ ବିଷ ଏଟା ଗାଡ଼ି ଚଲେଇକି ଆଣିଛେ। ଏଇଟା ମାଆଙ୍କୁ ଟିକେ ମୁଇଁ ତ ହେନ୍ତା ହିଁ Swati ଯାଏସି camera ଧରିକି ସୁଟିଂ କରିକି ଆପଣଙ୍କୁ ଦେଖାସି। ଆଜି ମୁଇଁ ନିଜେ ଯାଇଥିଲି ଦର୍ଶନ କରବାର୍ ଲାଗି ଏଇଟା।
ଆସ। ଥଣ୍ଡା ଲାଗ୍ବା କାଣା? ଏତ୍କି ଥଣ୍ଡା ସହି ନି ପାରୁତେ। କରବି ଏଇଟା ଟିକେ ସାର୍ ଦେସି। ସାଇଟ୍। ନାଇଁ।
ଆଉ ଏଇଟା Banadurga ମନ୍ଦିରରେ ପହଞ୍ଚିକିନା ଏଇଟା ଆମେ ଦୀପ ଧୂପା ଜଳାଜଳି ସବୁ କରିକିନା ମହାପ୍ରଭୁଙ୍କୁ ଏଇଟା ଠିକ୍ ଥିଲେ ବାହ୍ମଣ ବି ପୂଜାପୂଜି କରିଦେଲେ। ବହୁତ ଦିନ ବାଦ ମୁଇଁ ମନ୍ଦିରକେ ଆଇଛେ। ଆଗ ଏଇ ମନ୍ଦିରକେ ତାଙ୍କ ସାଙ୍ଗେ ବହୁତ ଆସୁଥିଲି ଆଗ। ଆଗ କଥା ଛାଡ଼ି ଦଉନ୍, ଯେନ୍ଟା ଗଲା ଗଲା, ଏବେଟା ସବୁ ଦେଖବାର୍ କଥା। ଆଉ ବହୁତ ଭଲ୍ ଲାଗ୍ଲା ମତେ, ଏତ୍କି ଶାନ୍ତି ଲାଗ୍ଲା ଯେ ନାଇଁ କୁହନ, ପୁରା ବସିଥା ଏନ୍ତା ଲାଗ୍ଲା। ସବୁ ଝଗଡ଼ା ଝାଣ୍ଟି ସବୁଥିରୁ ପୁରା ସବୁ tension free, ପୁରା ଭଲ୍ ଲାଗ୍ଲା, ଏତ୍କି ଭଲ୍ ଲାଗ୍ଲା ଯେ ନାଇଁ କୁହନ୍। ଆଉ ଏଇଟା ମାଆଙ୍କୁ ବି ଦେଖୁନ୍, Banadurga ମାଆଙ୍କୁ ଦର୍ଶନ କରୁନ୍। ଆଉ ନା ଅଟକି ଅଟକି କଥା ହଉଛେ ନା ମୁଇଁ। ଠିକ୍ ଅଛେ, ଚାଲୁନ୍ ମୁଇଁ music ଦେଇ ଦଉଛେ, ଆପଣମାନେ ଦେଖୁନ୍ ଆଉ ମୋତେ ଫେର୍ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଆଜିର ଭିଡ଼ିଓଟା। ଆଜି video ମନ୍ଦିର ହିଁ ଅଛେ।
ତାପରେ ପୁପୁକେ ଛାଡ଼ିକିନା ଘରକେ ପଲେଇ ଯାଇଥିଲି। ଗଲା ବେଲେ ତ୍ରିଜଟା ପୂଜା କରବାର୍ ଲାଗି ଭୁଲି ଯାଇଥିଲି। ଏଟା ଆପଣମାନଙ୍କ କାଠିକି ନହେଲେ ଗଛରେ ରୋପିକିନା ପୂଜା କରାହେସି। ଏଇନା ମୁଇଁ ଦେଇଦେଇଛେ ହଳଦୀ, ସିନ୍ଦୁର, ଲିଆ ଯେନ୍ତା ମା ବତେଇଛନ୍ ହେନ୍ତା Kartik ପୂର୍ଣ୍ଣିମାର ଆର ଦିନ ଏଇଟା ପୂଜା କରାହେସି। କାଜେ Kartik ଗାଧୁଥିସନ୍ କିନି, ବାପରେ, କଫ ଲାଗି ଆଉ ଏନ୍ତା ପୂଜା ହେସି। ଆଉ ତା ପୂଜା କରିଲା ପରେ ମୁଁ ତାପରେ ଖାନା ପିନା କରିଛେଁ। ତାରପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ବି ହେଇଛେଁ। Good morning ନାଇଁ କହା ନିହା କହେନା କହିବି ଏବେ।
Hello friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। Kunmun Purohit family vlogger ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ଆଜି ମଗଶିର ମାସ start ହେଲା ଆଉ Kartik ମାସ ସରିଲା। ଏଇଟା ମଗଶିର ଗୁରୁବାର ଫେର ଏଇଟା କର୍ମା। ଆଜି ମଙ୍ଗଳବାର, କାଲି ପୁନି ସରିଲା ବୋଲେ Kartik ମାସର ପୂଜା ପାଠ ସବୁ ସରିଲା। ଫେର ମଗଶିର ମାସର ଏଇଟା ମାଙ୍କୁ ଫେର ମାଙ୍କ ଲାଗି ପୂଜା କର୍ମା। ଆଉ ଏବେ ଯାଇଥିଲୁ ମନ୍ଦିର। ମତେ ବହୁତ ଦିନ ଇଚ୍ଛା ଥିଲା Banadurga ମନ୍ଦିର ଟିକେ ଦର୍ଶନ କରି ଯିବା, Mangala ମନ୍ଦିର। ମଙ୍ଗଳା ମନ୍ଦିରନୁ ତାପରେ ପୁନପୁନର school ଆଜି ଛୁଟି ନା, office ଫଫିସ୍ ଛୁଟି ଦେଇଛେ, କିନ୍ତୁ ପୁପୁଙ୍କର school ଛୁଟି ନାଇଁନ। ଏଇଟା ଫିରଲୁ ନ ଏଇଟା। ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ମତେ ବହୁତ କଫ ଧଇଁ ସଇଁ ବହୁତ ଲାଗୁଛେ, ଆଉ କଫ ଆଉ ଖାସି ବହୁତ ହଉଛେ, ହେଥିର୍ଲାଗି ବିଲକୁଲ ଭଲ ନାଇଁ ଲାଗ୍ବା। ବହୁତ ଖାସି ହଉଛେ, କଥା ବେଶୀ ହେଇ ନାଇଁ ପାରବାର୍। ଆଉ ନିମୋଲାଇଜର ଟିକେ ନେବି ବୋଲି doctor ପାଖେ ହେଟା ଟିକେ ତାଙ୍କୁ କହୁଥିଲି, ଯିବ ଟିକେ ପଚରେଇ ହେବ ବୋଲି। ବିଲକୁଲ ଭଲ ନାଇଁ ଲାଗ୍ବାର୍ ମତେ, ହେଥିର୍ଲାଗି। ଆଉ ବହୁତ tension, ମୋର୍ blood pressure high ରହୁଛେ ବୋଲେ ମୋର୍ tension ବେଶୀ ନାଇଁ ହୁଅ, doctor କହୁଛନ୍ କମ୍ କଥା ହୁଅ, ବେଶୀ ଇଏ ନାଇଁ ହୁଅ ବୋଲି କହୁଛନ୍ ଏଟା। ଆଉ ବୋଲେ ବେଶୀ tension ନାଇଁ ନିଅ ବୋଲି କହୁଛନ୍। ହେଥିର୍ କେଜାନି କାଁ ହେଲା ଯେ ହେନ୍ତା ହେସି କେନ୍ କାଁ କର୍ମା। ମୁଇଁ ଟିକେ ସବୁ ଜିନିଷ ବହୁତ ଭାବି ଦେସି ନା, ଆଉ ବହୁତ tension ହେଇଯାଏସି ସବୁ କଥାକେ, ଛୋଟ ଛୋଟ କଥାକେ ବି ନେଇକିନା। ବୋଲେ ଇଥର ଆଉ tension ନାଇଁ ହେବାର୍ ଲାଗି ଚେଷ୍ଟା କରବି। Doctor ମାନେ ବି ଗାଲ ଲାଗୁଛନ୍, ସମସ୍ତେ ଗାଲ ଲାଗୁଛନ୍, ମତେ ଘରର ଲୋକ ବି ଗାଲ ଲାଗୁଛନ୍, ଇଏ ତ ବେଶୀ ଗାଲ ଲାଗୁଛନ୍। ରେ ଥାଇ କର, ତୋ ଚେହେରା ନାଇଁ ଦିଶଲା, କାଇଁ ଯାଉଛୁ? ହଁ, କାଣା କିଏ ରେ? ଓହୋ, parcel ଏସছে, parcel ଲାଗି ଏଇଟା କାଁ ହେଲା, parcel ଏସଛି। ଉଫ୍ ବାପରେ, ଭଲ ଲାଗବା। ଯାଉଛେଁ କିଛି ଖାଇବି, ଖାସି ବହୁତ ହଉଛେ। Apple ଟିକେ ମଗାବି, Apple ଟିକେ ବି ଖାଇବାର ଅଛେ। ଥୁକ ବୋଲେ ଥଣ୍ଟିଟା ବି ଟିକେ ଦୁଃଖ ହଉଛେ, ଭଲ ନାଇଁ ଲାଗ୍ବାର୍, ମୁଣ୍ଡ ବହୁତ ପୁରା ଇଏ ଲାଗୁଛେ। ହସି ଖୁସି ମହାପ୍ରଭୁଙ୍କ ନାଁ ଧରିକି ଯିମା। ଯିଏ ଯାହା tension ଦଉଛେ ଛାଡ଼ୁନ୍, tension ତ ଜୀବନ ଭର ଲାଗି ରହିଥିବା। କେତେ ଲୋକ କେତେ ପ୍ରକାରର କଥା କହମି, କେତେବେଲେ ବୋଲେ blog ବନାମି ବସି ହେତେ ବାବଦରେ ଯେ ଇଚ୍ଛା ନାଇଁ ଲାଗେ। କେତେ ହେଇ ହେଇ କଥା ହେବା ସବକର୍ ବିଷୟରେ, ହେଥିଲାଗି ଭଲ ନାଇଁ ଲାଗେ। ଯିଏ ଯାହା କହୁଛେ ଗୋଟେ side, ଆଉ ନିଜର କର୍ମ, ନିଜର ଯେନ୍ଟା ମନ ଲାଗୁଛେ ହେଟା କର। ଆଜିର ଜୀବନ କାଲି ନାଇନ, ଆଉ କେତେ ହେଲେ tension ହଉଥିବ ଆଉ ଇଏ ନାଇଁ। ହସି ଖୁସିରେ ସବୁ କଥାବାର୍ତ୍ତା ହେଇକିନା ଆମ ଜିନ୍ଦଗି କାଟବାର୍ କଥା। ଠିକ୍ ଅଛେ, ଚାଲୁନ୍ ମୁଇଁ କାଣା ଟିକେ ଖାଇଦେସି। କାଣା ରନ୍ଧା ବଢ଼ା ହେବା ନାଇଁ ଜାନି, ଯାଉଛେଁ ଡାଲମା ଟିକେ କର କହିବି। ଆମେ ଡାଲମା ରୁଟି ପରଟା ପୁଟି ଖାଇଦମୁ, ଆଉ ବାକି ଲୋକର୍ ଲାଗି ଦେଖୁଁ କାଣା କରାହେବା ଯେ। ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।